Friends, welcome or welcome back to my new vlog. ତ ଏଠି ମୋ ପୁଅ ମୋତେ ଶୁଆଇ ଦେଉନି କି ନିଜେ ସେ ଶୋଉନି। କେତେ ଦୁଷ୍ଟ ହେଉଛି, ଆପଣମାନେ ବି ଦେଖିପାରୁଥିବେ। କିଛି ସମୟ ପରେ ଶୋଇପଡ଼ିଲା। ତାପରେ ମୁଁ ଗଲି ରୁମ୍ର ସବୁ ଝାଡ଼ୁ ମାରିବା ପାଇଁକି। ଫାର୍ଷ୍ଟ ଗଲି ହଲ୍ ଝାଡ଼ୁ ମାରିବା ପାଇଁକି। ହଲ୍ କିଛି ସମୟ ଝାଡ଼ୁ ମାରି ସାରିଲା ପରେ ବହୁତ ସାରା ଅସନା ବାହାରିଲା। ତ ତାପରେ ବହୁତ ସାରା ଅସନା ବାହାରିଲା। କିଛି ସମୟ ଝାଡ଼ୁ ମାରିଛି ନା ନାହିଁ, ତାପରେ ବହୁତ ସାରା ଅଳିଆ ବି ବାହାରିଲା। କିଛି ସମୟ ଯାଇ ତାପରେ ମୋ ପୁଅ ଏଠି ଉଠିଗଲା। ଉଠିଗଲା ପରେ ମୁଁ ତାକୁ ମାମାଙ୍କୁ ଦେଇଥିଲି ସ୍ୱେଟର ପିନ୍ଧେଇକି। ସ୍ୱେଟର ପିନ୍ଧିକି ମାମାଙ୍କ ପାଖରେ ସେ ଖେଳିଲା। ତ ସେତିକି ଟାଇମ୍ ଭିତରେ, ଯେହେତୁ ଇଭିନିଂ ଟାଇମ୍, ତ ମୁଁ ମାମା ବାବାଙ୍କ ପାଇଁକି ଟିକେ ଗୋଟେ କପ୍ ଚା ବନେଇଦେଲି। ମାମା ବାବା ଯେହେତୁ ନାଲି ଚା ପିଅନ୍ତି, ତାଙ୍କୁ ନେଇକି ଦେଇଦେଲି। ତାପରେ ମୁଁ ଆସିଲି ମୋ ପାଇଁକି ଚା ବନେଇବା ପାଇଁକି। ଚା ବନେଇବା ପାଇଁ ଫ୍ରିଜ୍ ଖୋଲିଲା ବେଳକୁ ଦେଖିଲି ଯେ ସେଠି ଲେମ୍ବୁ ଥୁଆ ହେଇଥିଲା। ତାପରେ ସେଠୁ କ୍ଷୀର ନେଇକି ପଳେଇ ଆସିଲି। ତାପରେ କ୍ଷୀର ଚା କଲି, ନିଜ ପାଇଁକି ଗୋଟେ କପ୍ ଚା କରିଦେଲି। ଚା ବି ଆମର ରେଡ଼ି ହେଇଗଲା, ତ ନେଇକି ଆସିଲି। ତାପରେ ଇଭିନିଂ ଟାଇମ୍ରେ ଚା ପିଇଲେ ମୋତେ ଟିକେ ମିକ୍ସଚର୍ କି ସେଉ ଦରକାର, ତ ଏଠି ମୁଁ ଖାଇଲି। ଥିଲା ମୋର ଆଜିର ବ୍ଲଗ୍। ତ ଦେଖା ଆମେ ନେକ୍ସଟ ବ୍ଲଗ୍ରେ। Thank you for watching. Tata.